ଆଜି ବରିଷ୍ଠ ଅଭିନେତା ସ୍ୱର୍ଗତ ମିହିର ଦାସଙ୍କ ଏକାଦଶ। ଏହି ଅବସରରେ କଟକ ଶାରଳା ଭବନରେ ସ୍ମୃତି ସଭା ଆୟୋଜିତ ହୋଇଛି। ବହୁ ବିଶିଷ୍ଟ ବ୍ୟକ୍ତି ମିହିରଙ୍କ ଫଟୋଚିତ୍ରରେ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ମିହିରଙ୍କ ଅମର ଆତ୍ମାର ସଦ୍ଗତି ପାଇଁ କନ୍ଧମାଳ ସାଂସଦ ଅଚ୍ୟୁତ ସାମନ୍ତ ଓ ବାରବାଟୀ ବିଧାୟକ ମହମ୍ମଦ ମୋକିମଙ୍କ ସମେତ ଚଳଚ୍ଚିତ୍ର ଜଗତର ନିର୍ମାତା, ପ୍ରଯୋଜକ, ଅଭିନେତା ଓ ପ୍ରଶାସନ ଅଧିକାରୀମାନେ ଉପସ୍ଥିତ ରହି ସ୍ମୃତିଚାରଣ କରିଥିଲେ। ଏହି ଅବସରରେ ମିହିର ଦାସଙ୍କ ଜୀବନୀକୁ ନେଇ ଏକ ପ୍ରସ୍ତୁତ ଅମଳିନ ମିହିର ଉନ୍ମୋଚିତ ହୋଇଛି।
ବହୁତ ବହୁତ ନିବିଡ଼ ସମ୍ପର୍କ ଥିଲା। କଟକିଆର ଯେଉଁ ସମ୍ପର୍କ ରୁହେ, ସେହିପରି ସାହି ଭାଇ ସମ୍ପର୍କ ଥିଲା ତାଙ୍କ ସହିତ। ଆଶା କରିନଥିଲୁ ଏତେ ଶୀଘ୍ର ସେ ଆମକୁ ଛାଡ଼ି ଚାଲିଯିବେ ବୋଲି। ବହୁତ କାମ ତାଙ୍କଠୁ ଆବଶ୍ୟକତା କରୁଥିଲା ଚଳଚ୍ଚିତ୍ର ଜଗତ ଏବଂ ସାଧାରଣ ମଣିଷଙ୍କ ଜୀବନରେ। ଯେଉଁପରି ବ୍ୟକ୍ତିତ୍ୱ ଥିଲେ ସେ, ସାମାଜିକ କ୍ଷେତ୍ରରେ ମଧ୍ୟ ବହୁତ ସୁନାମ ଅର୍ଜନ କରିଥିଲେ ଏବଂ ଆଜି ଦେଖୁ ଦେଖୁ ମିହିର ଭାଇ ଯିବାର ଆଜି 12 ଦିନ ଅତିକ୍ରାନ୍ତ କରିଗଲାଣି। ତାଙ୍କର ଯେଉଁ ସ୍ୱପ୍ନ ଯେ ମନୋରଞ୍ଜନ ଏବଂ ଚଳଚ୍ଚିତ୍ର ଜଗତ ପାଇଁ, ଆଶା କରିବି ତାଙ୍କର ଯେଉଁ ପୁଅ ଅମ୍ଲାନ ଅଛନ୍ତି, ନିଶ୍ଚିତ ରୂପେ ବାପାଙ୍କ ଟେକ ରଖିବେ ଏବଂ ସେ ପରିବାର ଯେଉଁପରି ଭାବରେ ସମସ୍ତଙ୍କୁ ବାନ୍ଧି ରଖିଥିଲେ ଏବଂ ସେ ନିଶ୍ଚିତ ରୂପେ ଚେଷ୍ଟିତ ହେବେ।
ଆଜି ଦେଖନ୍ତୁ, ଆମର ମିହିର ଦାସଙ୍କର ଆଜି ଏକାଦଶ ଏବଂ ଶ୍ରଦ୍ଧାଞ୍ଜଳି ସଭାଟି ଆୟୋଜିତ ହେଇଛି କଟକ ଶାରଳା ଭବନରେ। ମୁଁ ଆସି ଉପସ୍ଥିତ ହେଇଛି, କାହିଁକିନା ସ୍ୱର୍ଗତ ମିହିର ଦାସଙ୍କୁ ମୁଁ ଅତ୍ୟଧିକ ଭଲ ପାଉଥିଲି। ସେ ଜଣେ ବହୁତ ଉଚ୍ଚକୋଟୀର କଳାକାର, ଏଥିରେ ସନ୍ଦେହ ନାହିଁ, କିନ୍ତୁ ସେ ଜଣେ ମଧ୍ୟ ବହୁତ ଭଲ ଲୋକ, ଅତ୍ୟଧିକ ଭଲ ଲୋକ। ସେଥିପାଇଁ ତାଙ୍କ ଆତ୍ମାକୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ପାଇଁ, ତାଙ୍କ ପରିବାରର ଦୁଇ ପୁଅକୁ ସମବେଦନା ଜ୍ଞାପନ କରିବା ପାଇଁ ଆଜି ମୁଁ ଆସିଥିଲି। ତେଣୁ ମୁଁ ଆଶା କରୁଛି ନିଶ୍ଚିତ ଭାବରେ ତାଙ୍କ ଆତ୍ମା ଶାନ୍ତି ପାଇବ ଏବଂ ଆଗାମୀ ଦିନରେ ତାଙ୍କ ଦୁଇ ଜଣ ଯାକ ପୁଅ ବାପାଙ୍କର ଆଦର୍ଶକୁ ପାଥେୟ କରି ଆଗକୁ ବଢ଼ିବେ, ଏହା ହିଁ ମୋର ଆଶା।
ଭାରି କଷ୍ଟ ଲାଗୁଛି, ଯେହେତୁ ସାଇ ଭାଇ ଆମ ଆସୋସିଏସନ୍ ତରଫରୁ ମଧ୍ୟ ଦଶାହ କାର୍ଯ୍ୟ ଆମେ କଲୁ, ରାମଗଡ଼ ତରଫରୁ, ସାହି ତରଫରୁ ମଧ୍ୟ ଏକାଦଶ କାମ ସରିଲା। ଆଜି ଦ୍ୱାଦଶ କାମରେ ସମସ୍ତଙ୍କୁ ଆସୁଛନ୍ତି ଏବଂ ଶୋକ ବ୍ୟକ୍ତ କରୁଛନ୍ତି। ସେଇଥିପାଇଁ ଆ ଭିତରେ 12 ଦିନ ବିତିଗଲା, ଜଣା ବି ପଡ଼ିଲାନି ଯେ ମିହିର ଭାଇ ଆମକୁ ଛାଡ଼ିକି ଚାଲି ଯାଇଛନ୍ତି। ଜନସାଧାରଣ ସମସ୍ତଙ୍କ ଭିତରେ ମିହିର ଭାଇ ଯେମିତି ଆଗରୁ ଥିଲେ ସେମିତି ବଞ୍ଚିକି ରହିବେ ଏବଂ ମିହିର ଭାଇ ଅମର ହେଇକି ରହିବେ। ଏବଂ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଏତିକି ଅନୁରୋଧ କରିବି, କୌଣସି ଜାଗା କିମ୍ବା ପାର୍କ, କୌଣସି ରାସ୍ତା ଯଦି ମିହିର ଭାଇଙ୍କ ନାମରେ ନାମିତ ହୁଅନ୍ତା, ତାହେଲେ ନିଶ୍ଚିନ୍ତ ଭାବରେ ସତରେ ଆମେ ଗୋଟେ ଶ୍ରଦ୍ଧାଞ୍ଜଳି ତାଙ୍କୁ ଦେଲୁ ବୋଲି ଲାଗନ୍ତା।
ମିହିର ଭାଇ ଜଣେ ଏଇଭଳି ବ୍ୟକ୍ତି ଥିଲେ, ବିଶେଷ କରି ଆମ କଟକିଆଙ୍କ ଲାଗି ବହୁତ ନିଆରା ଥିଲେ। ତାଙ୍କର ସୁପରଷ୍ଟାରଡମ୍ କଟକରୁ ଆରମ୍ଭ ଏବଂ ଶେଷ ସମୟ ମଧ୍ୟ ଏହି ସହରରେ କଟିଛି। ଏହି ସହରର ଗୋଟେ ପରିଚୟ ଥିଲେ ମିହିର ଦାସ। ବୁଝେଇଲେ ଚଳଚ୍ଚିତ୍ର ଜଗତର ଯିଏ ଜଣେ କେତେ ପ୍ରକାର ଅଭିନୟ କରିଛନ୍ତି, ୟଙ୍ଗ ହିରୋ ଠାରୁ ନେଇକରି ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ସେ ଅଭିନୟ କରିଆସୁଥିଲେ। ଏବଂ ଏହି ସହରରେ ଯେହେତୁ ସେ ଜଣେ ପରିଚୟ, ତାଙ୍କର ଗୋଟେ ସ୍ମୃତି ରଖିବା ପାଇଁ ମୁଁ ତାଙ୍କ ପରିବାର ବର୍ଗଙ୍କୁ ଅନୁରୋଧ କରିଛି, କେଉଁଭଳି ତାଙ୍କ ସ୍ମୃତି ଆମେ ଏ ସହରରେ ରଖିପାରିବା, ନିଶ୍ଚିନ୍ତ ଭାବରେ ମୁଁ ସେଇ ଦିଗରେ ଉଦ୍ୟମ କରିବି।
ମିହିର ଦାସଙ୍କର ବ୍ୟକ୍ତିଗତ ବନ୍ଧୁ ମଧ୍ୟ ଥିଲେ, କିଛି ସ୍ମୃତି ରହିଛି ଯୋଉଟାକି ଆପଣ ଆଜି
ହଁ, ମୁଁ ବ୍ୟକ୍ତିଗତ ବନ୍ଧୁ ଥିଲି। ଅନେକ ସମୟରେ ତାଙ୍କ ସାଙ୍ଗରେ ସନ୍ଧ୍ୟାବେଳେ ବସିବାର ସୁଯୋଗ ପାଇଛି। ଏବଂ ପ୍ରଥମ ଯେତେବେଳେ ସେ ଇଚ୍ଛା କଲେ କି ମୁଁ ରାଜନୀତିକୁ ପ୍ରବେଶ କରିବି ଏବଂ ନବୀନ ପଟ୍ଟନାୟକଙ୍କ ପାଖକୁ ଯିବି, ମୁଁ ତାଙ୍କୁ ମଧ୍ୟ ନବୀନ ବାବୁଙ୍କ ପାଖକୁ ନେଇକି ଯାଇଥିଲି। ନବୀନ ବାବୁ ତାଙ୍କୁ ସ୍ୱାଗତ କରିଥିଲେ ଏବଂ ଆମ ଦଳ ପାଇଁ ଅନେକ ସାରା ଓଡ଼ିଶାରେ ବୁଲିକିରି ପ୍ରଚାର ବି ସେ କରିଛନ୍ତି। ତା ଛଡ଼ା ଯେହେତୁ ମୁଁ ଗୋଟେ ଫିଲ୍ମ ପ୍ରଡ୍ୟୁସର ପରିବାରରୁ ଆସୁଛି, ଅନେକ ସମୟରେ ତାଙ୍କ ସହିତ ଆମେ ସମୟ କଟେଇଛୁ, ତାଙ୍କ ସୁଟିଂରେ ମଧ୍ୟ ବସିକି ତାଙ୍କର ଅଭିନୟ ଦେଖିଛି। ତେଣୁ ସେଇଭଳି ବ୍ୟକ୍ତି ଆଉ ଆମ ଗ୍ରହଣରେ ନାହାନ୍ତି ଏବଂ ତାଙ୍କର ସେଇ ସ୍ଥାନ ବି କେହି ପୂରଣ କରିପାରିବେନି। ବିଶେଷ କରି କଟକବାସୀ ତାଙ୍କୁ ବହୁତ ଭଲ ପାଉଥିଲେ ଏବଂ କଟକବାସୀ ତାଙ୍କ ସ୍ମୃତି ବଞ୍ଚେଇ ରଖିବେ ଏବଂ ଅମ୍ଲାନକୁ, ତାଙ୍କର ଦ୍ୱିତୀୟ ପୁଅକୁ, ଭାଉଜଙ୍କୁ ମଧ୍ୟ ଏ ସହରବାସୀ ସେଇ ଶକ୍ତି ଦିଅନ୍ତୁ।
ମିହିର ଭାଇଙ୍କ ସହିତ ମୁଁ ନୁହେଁ, ମୋ ଭଳି ଅନେକ କଳାକାର ବିତେଇଛନ୍ତି ଏବଂ ଅନେକ କଳାକାର ଉତ୍ସାହିତ ହେଇଛନ୍ତି ଏବଂ ଅନେକ କଳାକାର ପ୍ରେରଣା ବି ପାଇଛନ୍ତି। ଏବଂ ମିହିର ଭାଇଙ୍କ ସହଯୋଗ ସମସ୍ତଙ୍କ ପ୍ରତି ଥିଲା, ଭଲ ପାଇବା ଥିଲା। ଆଜି ଚାହୁଁ ଚାହୁଁ ଆଜି 12 ଦିନ ହେଇଗଲାଣି, ମାନେ ବିଶ୍ୱାସ କରିହେଉନି ଯେ ମିହିର ଭାଇ ଆଜି ଆମ ଗହଣରେ ନାହାନ୍ତି ବୋଲି। ତଥାପି ଯେଉଁଟା ସତ, ସତ୍ୟତାଟାକୁ ଆମକୁ ସ୍ୱୀକାର କରିବାକୁ ପଡ଼ିବ ଏବଂ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରି ମିହିର ଭାଇଙ୍କ ଆତ୍ମାକୁ ଶାନ୍ତି ମିଳୁ, ସେ ଯେଉଁଠି ଅଛନ୍ତି ଭଲ ରହୁ ଥାଆନ୍ତୁ। ଏବଂ ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛି ଯେ ସେମିତି ମିହିର ଭାଇଙ୍କ ଭଳି ଗୋଟେ ଯୋଗଜନ୍ମା ପୁଣି ଆମ ଇଣ୍ଡଷ୍ଟ୍ରିକି ଆସୁ, ପୁଣି ସେ ଯେଉଁଟାକୁ ଛାଡ଼ି ଯାଇଛନ୍ତି ପୁଣି ସେଇଠୁ କାନ୍ଧ ଲଗେଇ ଆମ ଫିଲ୍ମ ଇଣ୍ଡଷ୍ଟ୍ରିଟାକୁ ଆଗକୁ ନିଅନ୍ତୁ। ଏବଂ ମିହିର ଭାଇଙ୍କ ସହିତ ଆଡ଼ମିସନ୍ ହେବାର 2 ଦିନ ପୂର୍ବରୁ ମିହିର ଭାଇ ନିଜେ ଫୋନ୍ କରିଥିଲେ ଯେ ପ୍ରେମା, ଗୋଟେ ଉଦିତ ନାରାୟଣଙ୍କୁ ନେଇ ଗୀତ କରିବା, ସେ କେତେ ପଇସା କ'ଣ ନେଉଛି? ମୁଁ କହିଲି ମିହିର ଭାଇ କରିବା, କେଉଁ ଗୀତ କ'ଣ କରିବା କୁହନ୍ତୁ, କରିବା, ଦେଖିବା, କଥା ହେବା କେତେ ପଇସା ନେଉଛନ୍ତି। ନା, ମୋ ଜୀବନୀ ଉପରେ ଗୋଟେ ଗୀତ କରିବା ଉଦିତ ନାରାୟଣଙ୍କୁ ନେଇକରି। ଏବଂ ମୁଁ କହିଥିଲି ହଁ ମିହିର ଭାଇ, ମୁଁ ବୁଝିକିରି କହିବି। କିନ୍ତୁ ଦୁଃଖ ଲାଗୁଛି ତାଙ୍କ କଥାଟା ଅଧୁରା ରହିଗଲା। ଏବଂ ମୁଁ ପଛରେ ଜାଣିବାକୁ ଚାହିଁଲି ଯେ ମିହିର ଭାଇ ବହୁତ ବ୍ୟସ୍ତ ଥିଲେ, ଚାହୁଁଥିଲେ ଏ ଗୀତକୁ ନେଇ କରିବାକୁ, କିନ୍ତୁ କଥାଟା କଥାରେ ରହିଗଲା। ଏବଂ ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛି ଯେ ଯାହା ତାଙ୍କର ରହିଯାଇଛି ବାକି ଯାହା ସ୍ୱପ୍ନ କାହା ଦ୍ୱାରା ନା କାହା ଦ୍ୱାରା ପୂରଣ ହେଉ, ଏତିକି ଜଗନ୍ନାଥ ପାଖରେ ପ୍ରାର୍ଥନା। ଜୟ ଜଗନ୍ନାଥ।
କଟକରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।